ଫାଇନାଲି ଟାଇମ୍ ହେଲାଣି 10ଟା। ତ 10ଟା ବେଳେ ମୋର ଏଡ଼ିଟିଂ ଆଜି ସରିଲା, ଦେଖିପାରୁଛୁ ଏକ୍ସପୋର୍ଟିଂ ହେଉଛି। ଆଉ ବହୁତ ଜଣ ପଚାରୁଥିଲେ, ଭାଇ ତୁମେ କେଉଁ ଆପ୍ଲିକେସନ୍ରେ ଏଡ଼ିଟିଂ କରୁଛ? ମୁଁ କ୍ୟାପକଟ୍ରେ ଏଡ଼ିଟିଂ କରେ, କେବେ କେବେ ଇନସର୍ଟରେ କରେ। ତ ଏମିତି ଚାଲିଛି। ଆଉ ଯଦି କେତେବେଳେ ମାନେ ଲ୍ୟାପଟପ୍ରେ କର ତ ଫିଲ୍ମର କ୍ୟାପକଟ୍ ଲ୍ୟାପଟପ୍ରେ ବି। ତ ଭିଡ଼ିଓ ଏବେ ଷ୍ଟକ୍ ଅଛି, ତ ଗୋଟେ ଗୋଟେ ଆସିବ। ଆଉ ତ ଏଠି ବିଜୁ, ତୁ ଏଠି କିସ ଦୁଲ ଝୁଲୁଛୁ?
ନା, ମୋ ଗୋଡ଼ ଧରୁଛି।
ଭୁଲ ମାଗୁଛୁ କି? ହଁ, ଭୁଲ ମାଗୁଛି।
ହଁ, କହୁଛି।
ଆଉ ରୂପେଲି ଏଠି ବସୁଛି, ମାନେ ତା ଭାଉଜ କେମିତି କାମ କରୁଛି ସେ ମାନେ ଦେଖୁଛି ହେଲା। ଭୁଲ ହେଲେ ନା ସେ ଦେଖୁଛି, ମାନେ ନଣନ୍ଦ ମାନେ ଯେମିତି ଶାସନ କରେନି ନା, ସେ ଯଦି କିଛି ଭୁଲ କରିବ କହିବ, ଏଇ ଏମିତି କର।
ଶିଖୁଛି, ଭବିଷ୍ୟତ କାମ ଲାଗିବ ନା। ଏଇ ଛିଡ଼ିବ, ଛିଡ଼ିବ, ଛିଡ଼ିଯିବ ଭାଇ।
ତମ ସରିଲା କି? ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି, ବର୍ତ୍ତମାନ ସରିଯିବ। ଚିଙ୍ଗୁଡ଼ି ମାଛ। ଆମ ଗୋଟେ କମେଡ଼ି କଥା, ଆମର ରୋଷେଇ ପାଇଁ ମାନେ ତେଲ ନାହିଁ ହେଲା। ମୁଁ ଯିମି ବାବା ମାଆଙ୍କୁ ଆଣିବା ପାଇଁ, ସବୁ ମାନେ ପରିବାପତ୍ର ବି ଆସିବ, ତେଲ ବି ଆସିବ। ତ ଚାଲ, ମୁଁ ବର୍ତ୍ତମାନ ବାହାରି ଯିମି। ଭିଡ଼ିଓ ତ ଏକ୍ସପୋର୍ଟ ହେଇଗଲା, ମୁଁ ଗୋଟେ ରାସ୍ତାରେ କେଉଁଠି ପୋଷ୍ଟ କରିମି ଆଉ। ଓକେ, ତ ବର୍ତ୍ତମାନ ଚାଲ ବାହାରେ ଯିବା ଭାଇ, ଚାର୍ଜିଂ ପ୍ରୋବ୍ଲେମ୍ ହେଇଥିଲା, ତ ବାହାରେ ଯିବା। ଆଉ ଏଠିକା ବ୍ଲଗ୍ ଏବେ କଣ୍ଟିନ୍ୟୁ କରିବେ ଏମାନେ। ଓକେ, ଚାଲ।
ବର୍ତ୍ତମାନ ଦେଖିପାରୁଥିବେ ମାଛ କାଟିକି ଧୁଆ ସରିଯାଇଛି, ଆଉ ଜେଜେମା ଯାଉଛନ୍ତି ଆଉ ବଡ଼ ମାଛ ଧୋଇବା ପାଇଁ ଆଉ ଚାଉଳ ନେଇକି। ଆଉ ଏମାନଙ୍କୁ ଦେଖନ୍ତୁ, ଏପଟେ ମାଛ ଆଇଁଷ ଏମିତି ଅଛି। ଓଇ କାଳୁ,
କିସ କହୁଛ?
କିଛି ନୁହେଁ। ଏ ପ୍ରଭୁ, ଗଳି ପଡ଼ିଲା। ମାନେ ସେ ବିଲେଇଟା ଖାଉଛି ନା, ସେଥିପାଇଁ ତାକୁ ଡାକୁଛି, ସେ ଶୁଣିଲାନି। କିନ୍ତୁ ବର୍ଷା ହେଇଛି ଏପଟେ ପ୍ରବଳ। ଖାଲି ଖାଲି ହଉଛି। ହେ ପ୍ରଭୁ,
ମତେ ଭୂତ ଲାଗିଛି।
ଭୂତ ଲାଗିଛି ଆମର।
ହସିବା ଭୂତ। ମୁଁ ପାଣି ଖାଉଥିଲି ନା, ତମେ କ୍ୟାମେରା ଦେଖିଲେ ସେଥିପାଇଁ ହସ ଲାଗିଲା ମତେ।
ଆଉ ସେମାନେ ତ ରୁମ୍ ଭିତରେ କିସ କରୁଛନ୍ତି?
ପାଉନି।
ଏବେ କଣ କରିବ କି?
ଏ ଭାତଟା ମାନେ ମାଛ ତେଲ ଝାଳ କରିଥାନ୍ତେ, ମାଛ ଛାଣି ଦେଇଥାନ୍ତେ ଆଗେ, ତେଲ ଭାତ ବସେଇଥାନ୍ତେ।
ହୁଁ।
ଆଉ ତେଲ ନାହିଁ, ତେଲ ଆସିଲେ ଆମେ ତା ଭିତରେ ଭାତଟା ବସେଇଦେବା। ଆଉ
ଓହୋ। ତାହେଲେ ଜାଳ ଲଗେଇଦବ ତ?
ଉଦା ବର୍ଷା ପାଇଁ ପୁରା ଉଦା ଜଳୁଛି।
ଜାଳ ଲଗେଇବ ତ?
ହୁଁ।
ଲଗାଅ ଲଗାଅ, ଶୀଘ୍ର ରାନ୍ଧ, ଭାତ ଖାଇକି ପଳେଇଯିବା ଆମେ।
ଏଇଟା ଖାଲି ଏଇଟା ଖାଲି ଚାଲୁନି ଚାଲୁନି।
ଗୁପଚୁପ ଚ୍ୟାଲେଞ୍ଜ କରିବା ଆଜି।
ଗୁପଚୁପ।
ଗୁପଚୁପ ଖାଇଦେଇକି ଯିବ ତ ଯିବ, ନହେଲେ ନାହିଁ। ଗୁପଚୁପ କରିବା ଆଜି, ଖାଇବ ପ୍ରବଳ ମାତ୍ରାରେ। ନା ନା, ଭଲସେ ପାଇଖାନା ଯାଇ ହଉନି ଜୁକ ପାଇଁ। ହେ ପ୍ରଭୁ, ଜୁକ ଖାଲି ସଦାବେଳେ ଆସୁଛି।
ଲାଗୁନି ନା।
ଆଉ ଉଦା ଗୁଡ଼ା ନା, ବର୍ଷା ପାଇଁ ଉଦା ହଉଛି ସବୁ।
ଆମର ତ କିଛି ଉଦା ହୁଏନି।
ତମର କିଛି ଉଦା ହୁଏନି କେନେ? ତମର ପକ୍କା ଘର, ଆମର ମାଟି ଘର।
ଆମର ତ ପକ୍କା ଘର ନୁହେଁ, ବାହାରକୁ ଆଇନା ମାଟି ଘର, ଭିତରକୁ ଗଲେ ତ ପକ୍କା ଘର।
କିଏ କହିଲା? ଆମର ଦେଖୁନ, ତମର ବାହାରେ, ତମ ଭିତରେ ପକ୍କା ଘର, ବାହାରେ ମାଟି ଘର। ଆମର
ତମ ନାଁ କଣ କିଛା?
ମୋ ନାଁ ଅମୃତ ସାମନ୍ତ।
ତମ ବାପାଙ୍କ ନାମ?
କି ସାମନ୍ତ?
ତୁ ତ ମୋ ଅପା।
ତମ ବାବା ନା କଣ?
କିଏ କହିଲା? ମୋ ଅପା।
ଚୁପ୍, ମୋ ବା।
ମୋ ଅପା।
ମୋ ବା।
ତମ ଅପା ମୋ ନଣନ୍ଦ ଯାଅ।
ଚୁପ୍।
କିଏ କହିଲା?
ମା।
ତମ ଅପାକୁ ତମେ ଆଜି ପଳେଇବ, ତମ ଅପାକୁ ଛାଡ଼ିବେନି ନା ତ ଛାଡ଼ିବେନି।
ରୁହ।
ଏଇଟା ଜଳେଇ ଦେଲି।
ନା ନା, ସେଟା ଜଳାଉନି, ହାତରେ ଲାଗିଯିବ ନା।
ଏଇଟା ଜଳେଇ।
ନା, ହାତରେ ଲାଗିଯିବ ବି। ଦେଖ, ଆପୁସି କେଇଠି ଗଲା ଦେଖ ତ।
ଆଉ ଏଇଠି
ଗୋଲୁ, ଟୁନା ଟୁନି ଗୀତ ଗା ତ।
ଟୁନା ଟୁନି।
ହୁଁ, ଗାଅ।
ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ପାତିଲେ ଚକୁଳି କଲେ କହିଲେ ଟିକିଏ ଅନା, କବାଟ ଖୋଲି ବାଘ ମାମୁଁ ଆସ,
କବାଟ ଖୋଲି କହିଲେ,
ଦେଖିଲା ଟୁନା।
ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ, ଚୌକି ଗଲା କଟ କଟ, ବାଘ ମାମୁଁ ଛଟପଟ।
ହଁ, କବାଟ ଖୋଲି ଚକୁଳି।
ହଉ।
ବାଘ ମାମୁଁ ଛଅଟା ପଟ କେଡି ଶିଖିଲ ଏଇଟା?
ମୋ ଅପା ଶିଖେଇ ଦେଇଛି।
ତମ ଅପା ଶିଖେଇ ଦେଇଛି?
କିଏ ଅପା ଶିଖେଇ ଦେଇଛି? ମୁଁ କିଏ?
ଏଇଟା ଜଳେଇ ଦେଲି।
ତମ ଅପା ନା କଣ? ନା, ଏଟା ଲାଗିଯିବ। ତମ ଅପା ନା କଣ?
ମୋ ଅପା ନା ବନାନି ଅପା।
କି ଅପା?
ତା ନାମ କହ।
ବନାନି, ସାନ ନାନୀ ଏ କଣ?
ଓଏ, ତା ନାମ କହ।
ଅପା ନା କୁହ, ଅପା ନା। ଅପା ନା?
ପୂର୍ଣ୍ଣିମା।
ପୂର୍ଣ୍ଣିମା।
ସେଇ କଥା ତ କହିଲି।
ହଁ, ମୋ ଝିଅ ଅପା ନା?
ମଝି ଅପା ନା ରୂପାଲି ଅପା।
ହୁଁ। ଆଉ ତା ତଳେ ଯିଏ? ଆଉ ତା ତଳେ ଯିଏ?
ମୁହଁଟା ଉଠେଇକି କହ ଟିକେ।
ତା ତଳେ ଯେ ସେ ହେଲା କଟି ଅପା।
ତା ନାମ କହ।
କଟି ଅପା। କଟି ଅପା ନା କିସ?
ଲକ୍ଷ୍ମୀ।
ନାଇଁ, ତମ ନା?
ତୋ ନାଁ ସରସ୍ୱତୀ।
ତା ନା, ତୋ ନାଁ କହିଦେ।
ତମ ମୋ ନା ଅମୃତ ସାମନ୍ତ।
ନା, ସମସ୍ତେ ଡାକନ୍ତି କ'ଣ?
ଅମୃତା।
ନା, ଟୁଇଁ, ଗେଣ୍ଡୁ।
ଗୁଲୁ।
ପୁଚୁ।
ହେ ପୁଚୁ।
ସନୁ, ତା ନା ଗୁଣ୍ଡା। ସେ ପୁଅ ସବୁବେଳେ ଚୁଟି କାଟିଛି ନା।
ନା ବେ, ମୁଁ କହିଥିଲି ଲକ୍ଷ୍ମୀ, ତା ଭଉଣୀ ସରସ୍ୱତୀ, ଲକ୍ଷ୍ମୀ ସରସ୍ୱତୀ।
ଜେଜେମା, କେଇଠି ଯାଇଥିଲ କି?
ମାଛ ଧୋଇତେ, ଚାଉଳ ଧୋଇତେ, ଆଉ କେଇଠି।
ଦେଇକି ଖାଇଛ ନା ନାହିଁ?
ନା, କେତେବେଳେ ଖାଇନି। ମୁଁ ତ ଠାକୁରକୁ ଫୁଲ ଦେଇକି ମାଣ୍ଡି ହାଣ୍ଡି ମାଜିନି, ଚାଉଳ ଧୋଇନି, ହାଣ୍ଡି।
ହଉ, ଖାଇନିଅ, ଖାଇନିଅ, ବାନ୍ତି ହେଇଯିବ, ଖାଇନିଅ।
ହଁ, ଏଇଟା ଇଏ ପିତ ପଡ଼ିବ।
କାଦର ଯିବ କିଏ ସହିତ? ମୁଁ ମାଛ ଧୋଇନି, ଚାଉଳ ହାଣ୍ଡି ସବୁ ମାଜି ଆଣି।
ତମେ ତ ଗରିବ ଲୋକ।
ସେଇଟା ଇଏ କାଦେ
ତମ ଘରେ ତ ଗରିବ ଲୋକ।
ହୁଁ।
ଆମର ଗରିବ, ତମର ଧନୀ। ଆଉ ତମର ଧନୀ। ହଁ, ଆମର ଗରିବ ନା।
ଗରିବ।
ତମ ପକ୍କା ଘର ଅଛି, ଆମ ମାଟି ଘର।
କନା ପକା ଘର ମୁଁ ଦେଖିଛି।
ଜଳଟା ଲାଗିଲା ନା ନାହିଁ?
ଲାଗୁଛି, ଲାଗୁଛି।
ଏ ପୂର୍ଣ୍ଣିମା, ପଖାଳ ଖାଇବୁ? ମାଛ ଦେଇଛି।
ହଁ, ପଖାଳ ଖାଇଦିଅ।
ସେଇ ହାଟର ମାଛ। ଭାତଟା ନ ବସେଇଲେ ସେ ଭାତ ଫୁଟି ଯାଉଛି 4 ଦିନ 4 ଦିନ।
ଏଇଟା କି ଚାଉଳ କି ଲେଟ୍ ହଉଛି ବହୁତ?
ସ୍ୱର୍ଣ୍ଣ ଚାଉଳ, ରାଖ ଚାଉଳ, ସେ ଚାଉଳ ଫୁଟେ ଦେରି ହୁଏ।
ଏଇ ଜେଜେମା, କଟିରେ ରନ୍ଧା ହବ ତ?
ହଁ, ଏଇ କଟିଟାର ହେଇଯିବ।
ପାଣି ଦେଇନି ତ କାଇଁ?
ହଁ, ସେ ଚାଉଳଟା ଦେଇଦେବି ସବୁ ଚାଉଳ ଗୁଡ଼ା ସବୁ। ସେଠି ଜାଳ ରଖିଲେ ମତେ ଗାଳି ଦେବ। ଏଇଠି ସେଇଠି ଜାଳ ରଖିଛୁ, ସାପ ଆସିବ ଏଇଠି।
ଏତେ
ଆଉ ସେ ଚାଉଳ ଢାଳିନେ ସେଇଠୁ ଆଲୋ, ଚାଉଳ ଢାଳିନେ ଭର୍ତ୍ତି ହେଇଯିବ, ପଡ଼ିଯିବ।
ଚାଉଳ। ବାହାର କରିନେବା ସେତେବେଳେ ତ।
ଆଉ କହିବ କେ ନାଇଁ।
କାଲି ମୁଁ ଏତିକି ଦେଇଥିଲି।
କେବଳ ଜାଳ ତ ଚାରିଆଡ଼େ ଏଠି ରଖିବ କେନ? ମୁଁ ଏତେବେଳେ ଜାଳ ଆଣିକି ଜାଳ ଦେମି। ହଁ।
ବର୍ତ୍ତମାନ ଦେଖିପାରୁଥିବେ, ଭାତରେ ଚାଉଳ ଦେଇ ଦେଇଛି, ଢାଙ୍କା ମାରିଦେବା।
କିସ କରିବ କି?
ଗୋଳିଦେବା, ତେଲ ଆସିବା ଭିତରେ ଗୋଳିକି ରଖିଦେବା।
ହଉ।
ଆହା, ମୁଲ ଗୋଳି ଦେଇଛି ନାଇଁ।
ଓହୋ, ଏଇ ମାଛ ଗୁଡ଼ାକ ନା?
ହୁଁ। କି ମାଛ ମୁଁ ଭୁଲିଗଲି, ମା କହୁଥିଲେ ଏଇଟା କି ମାଛ, ପଣା।
ରୋହି ବୋଧେ।
ଜାଣେ, ମୁଁ ଜାଣିନି।
ମୁଁ ବି ଜାଣିନି।
ସମସ୍ତେ କମେଣ୍ଟରେ କହିବ ଏଇଟା କି ମାଛ, ମୁଁ ଜାଣିପାରୁନି ମାଛ।
ଏଇଟା ବୋଧେ, ମୁଁ ବି ଜାଣିନି।
ବର୍ତ୍ତମାନ ଦେଖିପାରୁଥିବା ଆମେ ନୂଆ ଗେଷ୍ଟ ଆସୁଛନ୍ତି। କିଏ ଚିହ୍ନି ପାରୁଛ?
ନମ୍ବର କୁହ।
ଏ କିଏ?
ନମ୍ବର କୁହ।
986156।
ଏ ନମ୍ବର ଶୁଣିନିଅ ସାଙ୍ଗମାନେ, ଫୋନ କରିବ।
986
1।
ହଁ, ହାର।
କାଇଁ ମୋବାଇଲ କାଇଁ?
ଛାଡ଼ି ଦେଇଛି ଦୋକାନ।
ବର୍ତ୍ତମାନ ଦେଖିପାରୁଥିବେ କାକା ଆସିକି ପହଞ୍ଚିଗଲେ।
ଏଇଟା ଆଣିଛନ୍ତି ଆମ ପାଇଁ ଆମ କାକା, ମାନେ ମହାଲ ମାଣ୍ଡା।
ତମେ ଯଦି ମୋ ମୋବାଇଲଟା ନେଇଥାନ୍ତ।
ମୁଁ କାଲି ଆଣିଥିଲି, କାଲି
ୟା ଭିତରେ ଆହୁରି ବି ଅଛି, ୟା ଭିତରେ ଆହୁରି ବି ଅଛି। ଏଇ ଗୋଟେ ନା, ତୁ ଗୋଟେ ନେଇଛୁ ନା ନେଇଥା ଆଉ ନା। ହେଇ ଗୋଟେ।
ସେ ବ୍ୟାଗରେ ବକ୍ଛି କେନ୍? ତମେ ଦେଖେଇଲ କେନ ସବୁ ଏକାଥରେ?
ହେଇ ଗୋଟେ, ହେଇ ଏଇଟା କେମିତି ହେଇଛି କୁହନ୍ତୁ।
କାହାକୁ ଏଠି ବିଲ କାମ କରିଥିଲ ବୋଧେ, ପଳେଇ ଆସିଛ।
ଦୋକାନର ପଳେଇ।
ହଁ କି? ବିଲର କାମ କରିଥିଲ ବୋଧେ।
ସେଇଟା ନେଇଥା, ଏଇଟା ଏଇଟା ଭାଉଜ ନବ, ଏଇଟା ଭାଉଜ।
ଆଉ ଥରେ ଲଗାଅ। ବିଜୁ, ତ ଫୋନଟା ଲଗା।
ଏଠି ଭାତ ହେଇଗଲାଣି।
ବର୍ତ୍ତମାନ ଭାଇ ପହଞ୍ଚି ଗଲେନି। କାଇଁ ମା କାଇଁ?
ସେମାନେ ଆସୁଛି, ଲେଟ୍ ହବ।
ଏ ହେ, କାଦୁଅ ଛିଟକି ଦେଇଛି ଏକାଥରେ।
ନା, ଆମର ଦୋକାନ ନାହିଁ।
ଅଛି।
ମୁଁ ଚକୋଲେଟ ମାଗିଲାରୁ ଦେଇନଥିଲା, ମୁଁ ଆଣିଲାରୁ ସେ ନେଇନେଇଛି।
ହଁ।
ହେଇ ଆଉ କେତେ ଗୁଡ଼ା ନେଇଛି।
ଗେଣ୍ଡୁ, କିସ ସେଗୁଡ଼ାରେ?
ମୋର ଚାରିଟା ଅଛି।
ହେଇ ତୋ ପାଇଁ।
ନା, ମୁଁ ଖାଇବିନି।
ଭାଇ।
ଧନ୍ୟବାଦ।
ହେଇ।
ତ ବର୍ତ୍ତମାନ ଆସି ପହଞ୍ଚିଗଲେ। ତମ ତରକାରୀ ହେଇଗଲା ନା ସାର୍? ହେଇନି?
କିଛି ହେଇନି। ଭାତ ତ ହେଇଥିଲା ଆଉ।
ହଉ, ତୁମେ କେତେବେଳେ ଆଇଲ?
ଏଇ ତ ଆସିକି ପହଞ୍ଚିନି। ଆଉ ଆସିକି ତ ମୋ ମୁଣ୍ଡ ବିନ୍ଧୁଛି, ମୋବାଇଲ ଛାଡ଼ି ଦେଇ ଆସିଛି। ମୋ ଫୋନ କଲ୍ କଲାରୁ କେହି ଉଠଉନାହାନ୍ତି।
ହାଇ ରେ, ମୋବାଇଲ ଇଏ ଛାଡ଼ିଦେବ ସେ।
ବାତି ଆସିବ ଏଥିରେ।
ହୁଁ।
ପାଗଟା କଟିଗଲା ସେଇପାଇଁ।
ଏଇ ଦେଖ।
କଟିବ ନା ଏମିତି।
ଦେଖ ଏଇ।
ଏ ଇଏ କାଇଁ?
ଭିକ୍ସ ନାହିଁ। ମୁଁ ତିନିଟା ଦୋକାନରେ ଖୋଜିଲି, ଭିକ୍ସ ନାହିଁ।
ସବୁ
ନିଅ। ହୁଁ, ସମସ୍ତଙ୍କ।
ଭିକ୍ସ ବଙ୍ଗାଳୀ ପାଖକୁ ଯାଇଥାନ୍ତୁ।
ହଁ, ସେଠି ମିଳିଥାନ୍ତା, ହଁ।
ସେଠି ତୁ ଯାହା ନା ଭିକ୍ସ ଚକୋଲେଟ୍ ଦବ ସେ।
ଖାଅ ଖାଅ, ଗୋଡ଼ ଧୁଏ ମୁଁ ଆଗେ, ଅବସ୍ଥା ନାହିଁ ଗୋଡ଼ର ମୋର। ଦେଖନ୍ତୁ କୋଉ ଭଳିଆ ହେଇଛି ଗୋଡ଼ ମୋ ଅବସ୍ଥା।
ଯଦି 35 ଟଙ୍କା 50 ପଇସା ପାଇବି ନେଇଯିବ।
ତ ବର୍ତ୍ତମାନ ଦେଖିପାରୁଥିବେ ଏଠି କେତେ ସାରା ଡଷ୍ଟବିନ୍ଟା ମାନେ ପଡ଼ିଛି। ଏଇଟା ଡଷ୍ଟବିନ୍ ଜବା।
ହେଇ ଆଉ ଗୋଟେ ବି ପଡିଗଲା।
ବାବାରେ। ତ ବର୍ତ୍ତମାନ କାକୁ ଆଣିଥିଲେ ମାନେ ହଳଦିଆ, ମୁଁ ଆଣିଥିଲି ପିଙ୍କ ହେଲା।
କି ସେଗୁଡ଼ା ସେଗୁଡ଼ା?
ଚଟପଟା।
ଖାଇବ ତମେ? ଖାଇବ?
ଜନ୍ମରୁ ସେଗୁଡ଼ା ଖାଇନି, ଖଟା ମିଠା।
ଜନ୍ମରୁ ଖାଇବ, ଏବେ ଖାଇବ?
ଜେଜେମା, ଟିକେ ଖାଉ, ବଢିଆ
ଲେଖା ହେଇଛି ଖଟି ମିଠି।
ହଁ ଗେଣ୍ଡୁ, ଜନ୍ମରୁ କିଏ କିଏ ମାନେ ଖାଇକି ଆସେ ତ? ଜନ୍ମ ହେଲା ପରେ ଖାଏ ନା। ହଁ।
ଗୋଡ଼ ହଉଛି କାକୁ, ତମ ନିଅ ଗୋଟେ।
ଗୋଟେ ଚାଖ, ତମ ପୁତୁରା ଆଣିଛି, ପୁତୁରା ଖା ଗୋଟେ।
କେନେ ସେ ତା ଶାଶୁ ପାଇଁ ଏଇଗୁଡ଼ା ନେଇଯାଏ ନାଇଁ?
ହଁ, ଖାଉନୁ।
ଝିଅ ପାଇଁ ଏଇଗୁଡ଼ା ଆଣିଛି।
ଟିକେ କଣ କରିବା?
ଆଉ ତମେ କିସ ଖାଇବ?
ବାବା, ମୋ ପାଇଁ ଝିଅ ପାଇଁ ନା ବାବା, ଝିଅ ପାଇଁ ହର୍ଲିକ୍ସ ଆଣିବା ଦରକାର।
ପଥର।
ଶାଶୁଘରେ ଏତେ କାମ ଅଛି, ହର୍ଲିକ୍ସ ନେଇକି ଆସିବ ନା?
ହବନି, ହବନି।
ଆରେ ଦାନ୍ତରେ ଚିରି ଖାଅ।
ଦାନ୍ତର କଣା ମଧ୍ୟ ସେଠି ଦେଖାଅ।
ହଁ ନା।
ହଁ, ସେ ଉଲ୍ଟା ପଟେ ନା ଠିକ ପଟେ?
ଗୁଡ଼ା ନାକି?
ହଁ।
ତେନ୍ତୁଳି ପାଣି।
କାଇଁ?
ନା।
ତ ଖାଉନୁ।
ଆରେ କଣା କର, ତୁମେ କଣା ନ କରି ଚୁଚୁ ସେମିତି ବାହାରିବ କେମିତି?
ହଁ, କଣ କରିଛି ତୁ ଏଇଠି?
ବାହାରୁଛି, ଇସ୍।
ଦାନ୍ତ ଭାଙ୍ଗିଯିବ।
ହୁଁ।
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 ପୁତୁରା ଆଣିଛି ଭଲ ବନା।
ହବନି, ଛିଣ୍ଡିନି।
ହଁ।
ଛିଣ୍ଡିନି, ଆହୁରି ଛିଣ୍ଡ।
କିଏ ଏଇଠି?
ସେଠି କେମିତି ଛିଣ୍ଡୁଛ?
ଆଉ
ଏଇଠି ଛିଣ୍ଡ, ଏଇଠି ଏଇଠି।
ହାତରେ ତିନିଟା କେତେ?
ବାସ୍, ହଁ।
ମା ଅପା।
ପକେଇ ଦେଇଛି, ପକେଇ ଦେଇଛି, ଦେଖ ଦିଦି, ପକେଇ ଦେଇଛି ଟିକେ ଖାଇବି। ଆଉ ଏଠି ଆମର ମାଛ କାଟା ହେଇଛି, ଏବେ ମାଛ ଛାଙ୍କା ହବ, ମାନେ ତେଲରେ ମାଛ ଝୋଳ ହବ। ହଁ ଯେ ଏ ସବୁ
ଆଉ ହଳଦୀ ହେଇନି।
ଏଇଟା ଚୁଲିଟା ପୁଟି।
ଏଇ ଚୁଲିକୁ ପକା, ଏଇଠି କାଦର ହବନି।
ହେଇ ଏଠି ପା।
ବାସ୍ ବାସ୍।
ଦିଅ, ତେଲ ଦିଅ।
ତମେ ଆହୁରି ଇଏ ଢାଳିବ ତ।
ମା ମାର୍କେଟିଂ କରିକି ଆସିବେ ହେଲା।
ଆଉ ଟିକେ ହଳଦୀ ଦେଲନି କେନ ମାଛର? ହଳଦୀ ଟିକେ ସର୍ଟ ପଡିଯାଇଛି।
ଏଇ ସେଇଟା ଢାଳି ଦେଇଛି।
ପୁରା କାକୁ ପୁରା କଞ୍ଜୁସ ନମ୍ବର ୱାନ୍, ତା ଭିତରୁ ପୁଣି ଶିଶିକି ବାହାର କରିବ।
ସେ ଶିଶୁର।
ନା ନା, ମାନେ ଠିକ ମାନେ ଘରଣୀ ହେଲା।
ନା।
ସେନ ଗଡେଇକି ରଖିଦିଅ ଏଟା।
କାଇଁ ଦେ ସେଟା କାଇଁ?
ସେ ପାଚରେ ବୁଲେଇକି ଦେଇଦେବ।
ପୁରଦେନି।
ମୁଣ୍ଡ ଲଗେଇଦିଅ ଏଟା, ମୁଣ୍ଡ ଖୋଲିକି ଟୋପି ଲଗାଅ, ସର୍କଲ ଲଗାଅ।
ପୁରଦେନି।
ଦିଅ। ସେତେବେଳେ ମୁଁ ଉଠି ପଡିଛି, ମୋ ଗୋଟେ ମାଛ ଏକା ଗଳି ପଡିଛି।
ହୁଁ।
ଉଠ, କହିବ ମୁଁ ସବୁବେଳେ ଚୁଲି ପାଖରେ ବସି ରହିଛି। ଯା, ଉଠ।
ନା, ମୁଁ ମାଛ ଭାଜି।
ନା ନା, ଉଠି ପାରିବୁନି। କହ ମୁଁ ସବୁବେଳେ ବସି ରହିଛି ଚୁଲି ପାଖରେ, ଏତେ ଲୋକ ଖାଉଛି, ମୁଁ ରାନ୍ଧୁଛି କଢ଼ା କଢ଼ା ଆଳୁଦମ।
ହଉ ହଉ, ରାନ୍ଧୁ ଆଉ ଘର ବୋହୁ ହବ, ରାନ୍ଧିବନି ନା ସରି।
ବୋହୁ ଯେତେବେଳେ କହିବ ସେତେବେଳେ ରାନ୍ଧିବନି, କି କାଳ ଯିବ ଏତେବେଳେ ଆଉ ସେ ରାନ୍ଧିବ ନା।
ହଁ।
ମୁଁ କୋଉଠି କିସ କହିବି?
ଯା।
ମାଛ ନେଇଗଲା ନା କିଛି? କେତେ
ଏ ପାଣି ଦିଅ ତ।
ପାଣି ନାହିଁ। ସେ ଆଇଁଷା କରି କରି ସବୁ ଖାନ୍ତା କାହିଁ? ଖାନ୍ତା କାହିଁ?
କିସ ହେଲା, କିସ ହେଲା, କିସ ହେଲା?
ପାଡ଼ି ଦେଇଛି।
ପାଡ଼ିଦେଲା।
ବିଜୁ ଭାଇ, ହେଇ ବିଜୁ ଭାଇ, ପାଡ଼ି ଦେଇଛୁ। ହଁ, ଏଡେ ଛେଳି ତୁ। ହଁ।
ପାଡ଼ିନି।
ପାଡେ ନା ପାଡେ।
କିଏ ପାଡ଼ିଛି ଉକିଲ ହବ।
ହେଇ ଏଇ ଏଠି ବାଲେ ରାସ୍ତା ପୁରା ଗ୍ୟାସ।
ନା ନା, ପ୍ରୁଫ କିସ? ସେ ଶୁଣିଛି।
ହଁ, ଏଇଠି।
ଆରେ ପାଡ଼ିବା କିଛି ଖରାପ କଥା ନୁହେଁ। ପାଡ଼ ପାଡ଼ନ୍ତି ସ୍ୱର୍ଗେ ଯାଆନ୍ତି। ପାଡ଼କୁ ନ କରି ପାଡ଼କୁ ନ କରିବ ହୀନ, ପାଡ଼ ଯେ ଦେବତା ସମାନ।
ଉଡ଼ନ୍ତି।
ଏ ଭାଇ।
ପାଡ଼କୁ ନ କରିବ ଅଛି, ସେ ପାଡ଼ କି ସବୁଠି ମିଳୁଛି?
ଏ ଭାଇ, ହାଡ଼। ଆସ, ତମକୁ ବର୍ତ୍ତମାନ କାକୁ ଗେଲ କରିବ ଏଇ ତ।
ତମ ନାଁ କିସ?
ଅମୃତା ନୁହେଁ, ଗେଣ୍ଡୁ। ହଁ, ଗେଣ୍ଡୁ ନା, ଅମୃତା ନୁହେଁ, ଗେଣ୍ଡୁ।
ଅମୃତା ନା କିସ? ଅମୃତା ସାମନ୍ତ। ବାପା ନା?
ଗୋପାଳ ସାମନ୍ତ।
ମା ନା?
ଅନସୂୟା ସାମନ୍ତ।
ଅପା ନା?
ହେଲା ପୂର୍ଣ୍ଣିମା ସାମନ୍ତ।
ଆଉ ଗୋଟେ ଅପା ନା?
ରୂପେଲି ଅପା ସାମନ୍ତ।
ଆଉ
ଏଇ ରୂପେଲି ଅପା।
ପ୍ରଣତି।
ଲକ୍ଷ୍ମୀ ଅପା।
ଲକ୍ଷ୍ମୀ ଅପା। ଲକ୍ଷ୍ମୀ ନା ଲକ୍ଷ୍ମୀ?
ସିଏ ପୁରା କନଫ୍ୟୁଜ ହେଇଯାଇଛି।
କେ ସ୍କୁଲରେ ପାଠ ପଢୁଛ?
ଅଙ୍ଗବାଡ଼ିର ବାଟ।
ଅଙ୍ଗନବାଡ଼ିର ଅଣ୍ଡା ଦିଅନ୍ତି। କିଏ ଅଣ୍ଡା ଦିଏ? ଦିଦି ସାର୍ ଅଣ୍ଡା ଦିଅନ୍ତି। ଆଉ ଘର କିଏ ଅଣ୍ଡା ଦିଏ?
ମା ହେଲା, ହଁ ମା।
ଆଉ କୁକୁଡ଼ା କେଇଠି ଅଣ୍ଡା ଦିଏ?
ଘରଟା।
ଗାଦିର।
କହିବି ସେ କାଳେ।
ତା ଘର।
ଏଇଗୁଡ଼ା ସେମାନେ ଖାଇନି।
ଥରେ ଥରେ ମଥା ଖରାପ
ଏ
ହଁ, ସମସ୍ତେ କାଟିକି ଦିଅ, ଗୋଟେ ପଚିଯିବ ଗୋଟେ।
ହେଇଯାଏ କି ତମ?
କାଟିଦେମି ଆଉକୁ କାଟିଦିଏ।
ହଁ, ଥରେ ଥରେ ହେଇଯାଏ। ଆଜି ସକାଳୁ ହେଇଥିଲା ନା?
ରୂପେଲି
ସେଉ ଖାଉଛେ। ହଁ।
ଏ ରୂପେଲି ଆକୁ କାଟିବି ନା ତାକୁ କାଟିବି?
ମତେ କାଟିଲେ କେହି ବି ଖାଇବନି।
ଖାଇବେନି କହିଲା କାଟିକି ଦିଅ, ଆମର କାଟିଦେମି ନା।
ଆମେ ପଚିଯିବା ଆଉ 2 ଦିନ ଗଲେ, ଆମେ ବୁଢୀ ହେଇଯିବା।
ଓହୋ, ଏଇଟା ଆହୁରି ବାକି ଅଛି ତ।
ଏ ଭାଇ,
ଆଉ
କି ମା, ଏଇ ରାଜୁ ପିଠି ଯାଇ କାଦୁଅ ଉଠେଇଛି।
ମୁଁ ସେ ମାନେ କାଦୁଅ ହେଇଥିଲା, ଚପଲ ମାଡ଼ିକି ଯାଇଥିଲି ନା।
ତାହେଲେ କେତେ ସ୍ପିଡ ଗାଡି ଚଢୁଛି ଭାବ ତାହେଲେ।
ନା ନା, ସେ ଗାଡ଼ି ନୁହେଁ, ସେ ମୁଁ ଚପଲ ମାଡ଼ିକି ଯାଇଥିଲି ନା, ସେ ଚପଲ ଠିକ ଅଛି।
ଗାଡ଼ି ତ ଚଢ଼େଇ ଇଏ ବାବା କାଲି ଯେ ଯାଉଛି।
ଇଏ କାକୁ ହାଡ଼ ମାରିଦେଲା, ଯାଅ।
କି ବେଜିତ।
ଆମେ ଏଠି ସେ ଚାଲିଗଲାନି ନାହିଁ, ଇଏ ବଳିଆ ଧରିଗଲାନି।
ହଁ ନା।
ଗାଡି ମୋ 50ରୁ କାଲି ଅଧିକା ଯାଇନି।
ଭାଇ,
ମା, ହଳଦୀ ହେଇନି ମାନେ ଦେଲନି ଆଉ ହଳଦୀ।
ଦେଇଛି, କଲର ହଉନି ଏଇଟା।
କେନେ
ଅବଶ୍ୟ
ନା, ବାଡ଼ି ହଳଦୀ ରେ ତମର ଯୋଉଟା ରାନ୍ଧ ସେଟା ମାନେ ତମର ମାନେ କିଣା ହଳଦୀ, ଆମର ବାଡ଼ି ହଳଦୀ।
ଦେଖ, ସେଣ୍ଟ ହଉଛି ଦେଖ। ସେତେବେଳେ ଦିଟା ମୁଁ ଦେଇଥିଲି, ଏଥର ଚାମଚ।
ନଣନ୍ଦ ବସି ଜାଲିବ ବସି ରାନ୍ଧନା ସେ ସବୁବେଳେ ରାନ୍ଧୁଛି।
ସତରେ ଉଠିବନି, ଦଉନି ରାନ୍ଧତେ, କହିଲେ ନା ନଣନ୍ଦ ସବୁ ଖାଇବ ଶୋଇବ। ସେ ତ ଦଉନି।
ବଙ୍ଗଳାର ଗୋଟେ ଶ୍ଲୋକ ଅଛି ନା, ତିନ ବ୍ରାହ୍ମଣୀ ହେଚ କେଞ୍ଚ ଦିଲ୍ଲୀ କେ ବୋଇଲେ ଆଧା ଛେଞ୍ଚ। ତିନି ଜଣ ବସିଛନ୍ତି, ତରକାରୀ ଆଜି ପୁରା ଯାଇଛି।
ନା ଏତେ ବେଜିତି ମୋ ଭାଉଜକୁ ଦବ ମାନେ ଯା ଉଠିକି ଯା।
ତମେ ପଳେଇ ଯାଅ, ମୁଁ ରାନ୍ଧିବି। ପଳାଅ ପଳାଅ, ଗେମ୍ ଖେଳିବ ଯାଅ।
ନା, ମୁଁ ଯିବିନି।
ନା ନା, ମୋ ମାଇ ରୂପେଲିକୁ ଆଗେ ନେଇକି ଯାଅ, ଗେମ୍ ଖେଳିବ।
ନା, ମୋବାଇଲରେ ଚାର୍ଜ ନାହିଁ। ମୋ ମୋବାଇଲ ଦେନେ ଗେମ୍ ଖେଳିବି।
କାକୁ ଲଡୁ ପଟା ଟିକେ କାଟ, ଇଏ ତଳେ କରିଦେଲେ ହବନି, ଖଡ଼ି ଆଣିକି କରିଦିଅ।
ଭାଇ, ତମେ ପାନ ଖାଉଛ କି? ହଁ, ପାନ ଖାଉଛ ତ?
ନା ବିବ ବୋଲେ।
ଆହା, ଆଚ୍ଛା, ସେ କେମିତି ମୁହଁ ଖାଉଛ?
କାକୁ କାକୁ ଗୁଟି ଅଛି, ତମେ ଲଡୁ ଗୁଟି ଘରେ ଯେମିତି କର ସେମିତି ତଳେ କରିଦିଅ, ଖେଳ ସମସ୍ତେ ମଜା ଆସିବ।
ବାଘ ପେଡି କିଏ ଖେଳ ଜାଣିଛି? ବାଘ ପେଡି, ବାଘ ପେଡି କିଏ ଖେଳ ଜାଣେ?
ମୁଁ ଜାଣେ।
ହେଇ ରୁହ, କରିଦଉଛି, ହେଇ କରିଦଉଛି।
ହଁ, ଗୋଟେ ଜାଗାରେ କର, ସେଠି ନା ସେଠି ନା,
ଏ ହେ କଳା ହେଇଯିବ ରେ।
ବିଜୁ ନା ନା ସେଠି କରନି।
ଏ ଇଏ ସେଠି ନା, ସେପଟେ କର।
ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ଲଡୁ ଖେଳା ହବ ବୋଲି ପ୍ରିପେୟାରିଂ ଚାଲିଛି। ମାନେ ଯେହେତୁ ମୋବାଇଲ ସବୁ ମାନେ ଚାର୍ଜ ନାହିଁ, ଲାଇନ୍ ଆସିଥିଲା ପୁଣି ପଳେଇଯାଇଛି ହେଲା, ତ ମୋବାଇଲ ସବୁ ଚାର୍ଜ ନାହିଁ। ଆଉ ଏଠି ଲଡୁ ଖେଳ ହବ ବୋଲି ଦେଖନ୍ତୁ, ତିନି ଜଣ ବା ଛକିକି ବସିଛି, ମାନେ ତିଆରି ହେଉଛି ଏଠି ଲଡୁ ପଟା ହେଲା।
ଏଠି ଜଣେ ଅଛି ମୁଁ ସେ ଛୁଆ
ଏଇଟା ଗୋଟେ ଘର, ଏଠି ଗୋଟେ ଘର, ତାପରେ ଏଟା
ତୁ ବି ହଉ।
ଏଟା ନାଲି।
ଷ୍ଟାର, ତାପରେ ଏଠୁ 1 2 3 4ଟା ଘର ହବ ନା?
ହେଇ ଏଇ ରାଜୁ ଭାଇ, ଦେଖ ନାଲି।
ହୁଁ ହୁଁ
ଗୋଟେ, ଦୁଇଟା,
ତାପରେ
ଗୁଟି କାଉଠୁ ଆଣିବୁ
ତିନିଟା, ଚାରିଟା।
ବାଇଗଣୀ,
ଗୋଟିଏ ଅଛି।
ଭାଇ?
1 2 3 4, 1 2 3 4 5।
କଳା ହବ କଳା। 6 2 ର ସେଠି ଗୋଟେ ଷ୍ଟାର୍ଟ ହୁଏ ନା, ସେଇଠି
ହଁ, ଏଇଠିକି 6, 1 2, ଏଇଠି ଷ୍ଟାର୍ଟ।
2 କି ଷ୍ଟାର୍ଟ ହବ।
ୟା ତଳକୁ ଦୁଇଟା ଘର, ତାପରେ ଏଠି ଗୋଟେ ଘର, ଏଠି ଗୋଟେ ଘର, ଏଠି ଷ୍ଟାର।
ହୁଁ ହୁଁ
ତାପରେ 1 2 3, 1 2 3 4।
ସେଠି ଚାରିଟା ହବ। ତମେ ଆଉ ଟିକେ କଟି ଗଲନି ଏଇ ଘରଟା ଦେନେ ସେଠି ହେଇଥାନ୍ତା ଜାଗାଟା ହେଲା।
ଚଳିଦବା।
ହଳଦିଆ।
ଇଏ ତ ଲେଖିଦଉଛି ନାଲି, କଳା, ହଳଦିଆ।
ଏଠି ନୀଳ ଲେଖ।
1 2
ଘର ଗୋଟେ ଦେଖିକି ମାନେ ସାଇଜର ବନାଅ, ନହେଲେ ହବନି।
3 4
ହୁଁ, ଏଇମିତି ଖେଳିବ ତ ଏଇନା
6 2 ର ଷ୍ଟାର୍ଟ କର।
2, ଏଇଠି ଷ୍ଟାର୍ଟ ହବ ନା?
ଭାଇ।
ନା, ଏଠି ଆହୁରି ଗୋଟେ ଘର ଦରକାର।
ନା, 6 2 ଆଉ ଗୋଟେ ଘର ଦରକାର ଏଠି।
ତୁମେ ଏତେ ବଡ ବଡ କଲ
ହଁ, ଏଇଠି ଟିକେ ବଡ଼ କରିଦେଲେ ହେଇଯିବ ନା?
ଏ ନା, ଆଉଥରେ ଫୋଲ୍ଡ କରିବେ ସେପଟେ ଚାଲ।
ନା, ଥାଉ ଥାଉ, ଏଇଠି ତୋର ଗୋଟେ ଅଧିକ କଥା।
ହେଇଗଲା। ତାପରେ ଏଠି ଗୋଟେ ଘର। ବେ, ଏଇଟା ଘର ନା
ନା
ଦିଅ, ମୁଁ ମାଛଟା ଛାଣି ଦିଏ, ତାପରେ ତମେ ସେ
କିସ?
ନା, ଆସନି, ପଳାଅ ନା
ରାନ୍ଧିବ।
ତାପରେ ଏଠି ଗୋଟେ ଘର, ତାପରେ ଏଠି ଷ୍ଟାର।
ହାଇ ଦେଖ, ତମେ ଆସ୍ତେ ବିଜୁ କହୁଛି ବଡ ନଣନ୍ଦଟା ରାନ୍ଧୁନି, ତା ନା କହୁଛି, ମୁଁ କିସ କହିମି କି?
1 2 3,
ମୁଁ ଆଗରୁ ରାନ୍ଧେ, ସେ ଏବେ ଆଇଛି ତା ରାନ୍ଧୁ।
1 2, 6 ଘର, 7 ଘର, 8
ସେ ନିଜେ ମନା କରୁଛି, ମୁଁ ତାକୁ କହୁନି।
ଏଇ ନେ ନେବେ।
ଘର, 9 ଘର, 10 ଘର
9 ଘର 10 ଘର।
ହେଇଗଲା। ତାପରେ ଏଠି ରହିବ ଏଟା ଫାଙ୍କା।
6 2 ଏଠି ଷ୍ଟାର୍ଟ।
ଭାଇ, ଏଠି ନୁହେଁ, ଏଠି ହବ। ଏଠି
6 2
ଭୁଲିଗଲା, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି।
ଆହୁରି ଗୋଟେ ଘର ଦରକାର।
ହେଇ ହେଇଯିବ ହେଇ।
ଏ କେମିତି କଣ କରୁଛି, ମାନେ ଗୁଣିଆ ଏମିତି ବଢିଆ ହବ।
ହଁ, ଏଟା ବି ଏଠିକି ଲାଗିବ।
ଏଟା ଏଠିକି ଏଠିକି ଏଠିକି।
ବିଜୁ
ରୁହ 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 ରୁହ।
ଗେଲିଗୁଡ଼ା ଗେଲିକି।
ହେଲା ହେଲା।
ଏଠି ପାଚିଯିବ, ଏଠି ପାଚିଯିବ, ଏଠି ପାଚିଯିବ, ଏଠି ପାଚିଯିବ।
ହଁ ହଁ, ଯା ଗୁଟିଟା କାଇଁ? ଗୁଟି କାଇଁ ଦିଦି?
ଗୁଟି ମୁଁ ଖେଳେ ସେଇଠି ଅଛି।
ତମେ ରଖିଥିଲ ବା ସେଇଠି।
ଆଣ ରାଜୁ ଭାଇ।
ଓକେ।
ତୁ ଆଉ ମୋ ଅପା।
ମୁଁ ଖେଳିବିନି, ମୋର ଏଡିଟ୍ କରି ଭିଡ଼ିଓ ପୋଷ୍ଟ ନଥିବ ଏଇଟା
ଏଇଠି ଅଛି।
ହେଇଗଲା।
ଖାଲି ଫଟୋ କରୁଛୁ ହେଲା।
ଆଉ ବୁଝିବା ଗୁଡାକ ଆ ଲୁଡୁ।
କୋଉଠି ଅଛି?
ଆଗରୁ ପଟା କିଣିତେ ପଇସା ନଥିଲା ଆମ ପାଖରେ, ଗୁଟି 5 ଟଙ୍କା ଦେଇକି କିଣି ଆଣିବା, ଦେଇକି ପଟା ପୁରା ରଙ୍ଗ ଫଙ୍ଗ ଦେଇକି।
ଏଇଟା ଉଠା, ଏଇଟା ଉଠା। ଅପା, ଅପା, ଚଟିଟା।
ବେ ଲଡୁ ଗୁଟି ମୁଁ ଦେଖେଇଦେଲି କୋଉଠି ରୁହେ। ରାତିରେ ଚୋର ଆସିକି ଚୋରି ଚୋରି କରି ପଳେଇବ।
ବୁଆ।
କେହି ଚୋରି କରିବେନି ହେଲା, ଆମର ଏଇଟା ଏଇଠି ରୁହେ।
ହେଇ ଗୋଟେ ଭିଡିଓ ଦେଖିଥିଲି ସେଦିନ, କହିଲା କାହାକୁ ସନ୍ଦେହ କରୁଛ ଘର ଚୋରି ହେଇଛି? ନା ମୋ ସ୍ତ୍ରୀକୁ। କିସ ପାଇଁ? ନା ସବୁବେଳେ ହ୍ୟାଲୋ ଗାଇସ୍ ଆମର ଏଠି ଗଡରେଜ ଅଛି, ହ୍ୟାଲୋ ଗାଇସ୍ ଆମର ଏଠି ଫ୍ରିଜ ଅଛି, ହ୍ୟାଲୋ ଗାଇସ୍ ଆମର ଏଟା ସୁନା ବାକ୍ସ, ଏଟା ଗହଣା ବାକ୍ସ।
ଆହୁରି ଦିଟା ଆଣିଲୁ। ଆଣ।
ତାପରେ ପୁଲିସ ପଳେଇଯିବ, ପୁଲିସ ପଳେଇଗଲା ପରେ ଏ କହିବ ହ୍ୟାଲୋ ଗାଇସ୍ ଆଜି ଆମ ଘରକୁ ପୁଲିସ ଆସିଥିଲେ।
ନେ।
ବସ ବସ ବସ।
ବିଜୁକୁ ଡାକେ।
ବିଜୁ ଭାଇ।
ଆସ ସମସ୍ତେ ବସିଯାଅ, ଦେଇକି ଲାଇଫକୁ ଏନ୍ଜୟ କର ଏଇ ଲଡୁ ପଟାରେ।
ମୋର ତିନିଟି।
ଶୁଣିବ।
ଏ ନାଲି କେନ ଗୋଟେ ହିସ୍।
ଏ ବିଜୁ ଖାଇବୁ ଦେ।
ନାଲି ଫରକ ବାଲି
ତୋର ଦେଖି ଷ୍ଟାଇଲି।
ତୋ ପଛେ ଗୋଡେଇ ମୁଝେ।
ତାପରେ
କାଇଁ ହେଲି ଦିବାନୀ।
ବିଜୁକୁ ଡାକ।
DJ DJ DJ.
Biju କାହିଁ?
ବିଜୁ ବରମୁଣ୍ଡା,
ବାହାରି ଆସ।
ଆସୁଛନ୍ ଆସୁଛନ୍।
ବରମୁଣ୍ଡା ଖୋଲି ଦେଇକି ସୁଟ୍ ପିନ୍ଧିକି I.
ଏଇ ଖାଇବୁନି କେନ?
ଏଇ ଏ ଲିପଷ୍ଟିକ ନେଇଥିଲା, ହନୁମାନ ନେଇଯାଇଛି।
ଦେଖେ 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 ହନୁମାନ।
ହେଇ ଗୋଟେ ସେଉ ଖାଇବୁନି ସେଉ?
ତ ବର୍ତ୍ତମାନ ଆମର ବିଜୁ ବରମୁଣ୍ଡା ଆସି ପହଞ୍ଚିଗଲା।
ଏପଟକୁ I Biju ଭାଇ, ସେଠି ଏଇ ଚେୟାରଟା ସେପଟକୁ ଦେଇଦେ ରାଜୁ। ବିଜୁ, ଚେୟାରଟା ଦେଇଦେ ସେପଟକୁ।
ଆଉ ତମେ ଗୋଟେ ପଛାଅ।
ଏଇ ଆଜି ଖେଳଟା ମସ୍ତ ହବ। ମତେ ଯିଏ ନେଇଛି ସିଏ ତ ହାରିବ ଆଜି।
ଇସ୍, ମାଟିରେ ଖେଳ ହଉଛି, ଆଜି ଖେଳଟା ମସ୍ତ ହବ।
କାକୁକୁ କାକୁ।
ରଖ ଗୁଡ଼ା ମୁଁ
ଦେଖନ୍ତୁ, ବର୍ତ୍ତମାନ ମାଟିରେ ଖେଳ ହଉଛି, ସେମାନେ କହୁଛି କି ମାନେ ମାଟିରେ ଖେଳଟା ମସ୍ତ ହବ।
ବିଜୁ ଭାଇକୁ ନେଇଛି, ମୁଁ ଆଜି ହାରିବି ହିସ୍।
ମୁଁ ଏଠି ଥରେ ବି ପିନ୍ଧିନି।
ଇଏ କି ଗୋଟି ବି ଏତେ ବଡ।
ମୁଁ ଘରେ ପିନ୍ଧିନି, ଆପେ ଆପେ କାଟିଦିଅନ୍ତି।
କେନ ଗୁଟିଟା ରହିଯାଉଛି।
ମା
ବେ ଗୁଟିଟା ଡବାଠୁ ବଢେଇଛି।
ସେମିତି ଛାଡ଼, ଏମିତି ଗୁରା ହାତରେ ଗୁରା,
ହଁ, ତାକୁ କାଟିଦେନି।
ବେ ଇଏ କି ସିଷ୍ଟମ?
ହାତରେ ଗୁରା। ହଉନି, ନାଗି ହଉଛି,
ଏ ୟାର କଣ ଖେଳ ଦେ।
ନା ଏଇନ ନହେଲେ ହବନି।
ନାଗି ହଉଛି, ନାଗି ହଉଛି।
ଆଉ କିସ ଖେଳ ଛଅ ପଡ ମୋର ଛଅ ପଡ। ହଁ, ଆଉ ଗୋଟେ।
ଏ ଭାଇ
ଗୋଟେ ଧୈର୍ଯ୍ୟର ଫଳ ମିଠା।
ଆମ ଟିମ୍ ଆମ
6-5।
ମତେ ଫୁଟ ପଡିବ।
ସେଉ ଖାଉଛୁ?
ଆର ଥରକୁ ଛଅ ପଡିବ, ମୁଁ ପାଞ୍ଚ ନା। ଏଇ ଏବେ କିସ ହଉଛି
ବିଜୁ ଭାଇ,
ଏ ଗୁଡର ବାଜିଲା ହବନି।
ହବନି।
କଣ ହବନି?
ବିଜୁ ଭାଇକୁ ବୋଉ ପାଖକୁ ଝିଅ ପାଖକୁ
କାଇଁ ମିଛ ଗୁଳିଆ ଖେଳନି।
ଅପର୍ଣ୍ଣା ବିଜୁ ଭାଇ ନା।
ୟାର ବି ଏଠି ନେକ୍ସଟ ଟାଇମ୍ ମାଛ ଛଡ଼ା ପାଇଁ ପଡ଼ିଗଲା, ଆଉ ଥରେ ପଡ଼ିବ ଦେଲେ ସରିଯିବ ହେଲା।
ସେଟା ଏକ୍ସଟ୍ରା ନୁହଁ, ଏଠି ଜାଗା ସର୍ଟ ହେଇଗଲା ସେଥିପାଇଁ ଦେଲେନି।
ଆଉ ଥରେ ପଡ଼ିଲେ ସରିଯିବ, ଦେଲେ ତାପରେ କିସ ହବ, ସେ ତେଲ ଝୋଳ ହବ ନା ଝୋଳ ହବ।
ଏଇ ଚାଟା ଏକାଠି
ଚାଲ ଚାଲ।
ହଁ, ହଉ ନିଅ।
ମତେ ଦିଅ ମତେ।
ଏ ଜାଳଟା କାଢିଦେ, କାଢିଦେ, କାଢିଦେ।
ଆଣ।
ବାବାରେ, ଜଳିଛି ମାନେ ଯାଅ ଦେଖନ୍ତୁ କେତେ।
ତେଲଟା କଳା ପଡିଯିବ ନା।
ଏ ରାଜୁ ଭାଇ,
ହେଇ ନାଇଁ, ତୁ ଏଇଟା ନେ।
ହଁ,
ସେ ପାଟଟା ଆଣ କାଳା ମାଳା ହେଇଗଲା।
ଦେ ନା।
ତାର ଦେବେନି ଲୋକ ଧରିବ। ନିଅ ନିଅ।
ନା ଖାଇନି।
ନା, ସେଟା ତୁ ଖା।
ଆଉ ଭଲ ଲାଗୁନି, ତମେ ଖାଇଦିଅ।
ମୁଁ ଖାଇନି, ନିଅ।
ତୁ ଖା।
ମୁଁ ଖାଇନି।
ଏଟା ଏଇଆଡେ ରଖ।
ଆଉ ନେଇ।
ଏଠି ଚାଲ, ଦୁଇ ବଲ ପୁରା।
ଦୁଇ ପଡୁଛେ।
ବେଶୀ ସେ ଲାଞ୍ଜ ମୋର।
ଲାଞ୍ଜ ତମର।
ଦୁଇ ପଡୁଛେ, ମୁଁ ପଡିବି।
ଓହୋ।
ମୋର ନା ଥିଲେ ଲୋକ କୁଣ୍ଡିଆ ଉଣେ ପୁରା
ହେ ଝିନି ଟାଙ୍ଗା।
ହଉ, ସେ ଛାଡ଼ ତାକୁ।
ବୁଲେଇ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ବାବା ମା ମାନେ ମାର୍କେଟିଂ ପାଇଁ ଯାଇଛନ୍ତି, ସେମାନେ ଆସିନାହାନ୍ତି, ଏଠି ପାଖରେ ଅଛନ୍ତି। ମାନେ ବର୍ଷା ଆସୁଥିଲା, ବାବା କହିଲେ ତ ତୁ ପଳେଇଯା, ବାଇକ୍ରେ ଯିବୁ, ଆମ ଛତା ଅଛି, ଆମେ ପଳେଇବା। ମୁଁ କହିଲି ହଉ ତାହେଲେ ମୁଁ ଯାଏ। ଆଉ ମୁଁ ତେଲ ଆଣିଲା ଗୋଟେ ମାନେ ତରକାରୀ ହେଲା।
ହାତ ମୁଣ୍ଡ ପୁରା ଲାଗିଯାଏ।
ତ ଇଏ ବର୍ତ୍ତମାନ ମାଛ ଛାଣୁଛି, ଏଠି ପଛରେ ଆମ ଲଡୁ ଖେଳ ଚାଲିଛି, ବହୁତ ମଜାମସ୍ତି ହେଉଛି। ଆଉ ବାହାରେ ପୁରା ବର୍ଷା ପାଗ ବି ଅଛି, ବର୍ଷା ବି ହେଉଛି, ତ ମଜାମସ୍ତି ହେଉଛି।
ମୁଁ ଜମା କରିନି କାହାରି।
କିନ୍ତୁ ଭ୍ଲଗ୍ଟା ଯେହେତୁ ଲଙ୍ଗ୍ ହେଇଗଲାଣି, ବାବା ମା ବି ଆସିଛି, ବହୁତ ମଜାମସ୍ତି ହେଉଛି।
ହଁ, ତ ଦେଖ।
ଆଉ ସେ ମଜାମସ୍ତିଟାକୁ ହିଁ ମୁଁ ଯଦି ଆପଣମାନଙ୍କ ପାଖରେ ନ ଦେଖେଇ ପାରିଲି, ତାହେଲେ କିଛି ତାର ମାନେ ଭ୍ୟାଲ୍ୟୁ ରହିବନି ହେଲା। ତ ସେଥିପାଇଁ ଆଜିକାର ଏ ଭ୍ଲଗ୍ଟାକୁ ଆମେ ଏଠି ଏଣ୍ଡ କରୁଛୁ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ଆମ ଚିଙ୍ଗୁଡ଼ି ମାଛ ଗୋଟେ ଝୋଳ ହେବ ନାହିଁ, କିଛି ହେବ?
ଖଟା ହବ ନା ଏମିତି କଣ ଗୋଟେ ହବ।
ଓଏ, ମୋ ମାଛ ପକେଇବନି।
ଖଟା କରିବାନି, କଷା କରିଦେବ, ଭଲ ଲାଗିବ ହେଲା।
ହୁଁ।
କାହିଁକିନା ଚିଙ୍ଗୁଡ଼ି ମାଛଟା ଏତେ ଦାମ ଦେଇକି ଆଣିକି ଆମେ ଖଟା କରିବା ଭଲ ଲାଗିବନି ଗୋଟେ କୁହନ୍ତୁ। ତ ଏଇଟା ଗୋଟେ କଷା ନହେଲେ ଝୋଳ ଫୋଳ କରିବା। ତାପରେ ମାଛ ଚିଙ୍ଗୁଡ଼ି କିସ ହବ ରାନ୍ଧିବ, ଦେଖିବା ଆମ ମହାରାଣୀ କିସ ରାନ୍ଧିବ, ହେଲେ ଖାଇବା ଆଉ।
ପୁଅ ପଡିବ।
ଓକେ, ତ ଏ ଭିଡ଼ିଓଟାକୁ ଆମେ ବିଦାୟ ଦିଅନ୍ତୁ, ଆପଣ ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗ୍ରେ।
ହଁ, ଦୌଡ଼। ଯାଇଥାନ୍ତା।